ଜମ୍ମୁ କାଶ୍ମୀର ହେବାକୁ ଥିବା ପଞ୍ଚାୟତିରାଜ ଆଲୋଚନା ଚକ୍ରରେ ଭାଗ ନେବା ଲାଗି ଓଡ଼ିଶାରୁ ପ୍ରତିନିଧିତ୍ୱ କରିବେ ଗଞ୍ଜାମର ସର୍ବକନିଷ୍ଠ ସରପଞ୍ଚ ଆରତୀ ଦେବୀ। ଆସନ୍ତା 31 ତାରିଖରେ ଶ୍ରୀନଗରରେ ଏହି ଆଲୋଚନା ଚକ୍ର ଅନୁଷ୍ଠିତ ହେବ। Parliamentary Research and Training Institute of Democracy PRIDE ପକ୍ଷରୁ ଏହି ଆଲୋଚନା ଚକ୍ରର ଆୟୋଜନ କରାଯାଇଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ହେବ। ଏଥିରେ ଦେଶର ବିଭିନ୍ନ ଭାଗରୁ ପଞ୍ଚାୟତ ପ୍ରତିନିଧିମାନେ ଭାଗ ନେବେ, ଯେଉଁଥିରେ ପଞ୍ଚାୟତ ଲିଡରସିପ୍ ମାଧ୍ୟମରେ କିପରି ସାମାଜିକ ଆର୍ଥିକ ବିକାଶ ସହିତ ମହିଳାମାନଙ୍କ ସଶକ୍ତିକରଣ କରାଯାଇପାରିବ ତାହା ଉପରେ ଆଲୋଚନା ହେବ। ଆମ ସହିତ ସିଧାସଳଖ ଷ୍ଟୁଡିଓରେ ଆରତୀ ଦେବୀ ରହିଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାମ୍, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ସେଭେନକୁ। ମ୍ୟାମ୍, ଟିକେ ବିସ୍ତୃତ ଭାବେ କହିଦିଅନ୍ତୁ ଯେ ଆଗରୁ ମଧ୍ୟ ଆପଣଙ୍କର ଏସବୁ ଘଟଣାକୁ ନେଇକି ବହୁତ ବଡ଼ ଆଚିଭମେଣ୍ଟ ରହିଛି, ବର୍ତ୍ତମାନ ଇଏ ଗୋଟେ କଥା।
ସାର୍ ନମସ୍କାର। ଆପଣ ତ ସମାଜର ଦର୍ପଣ। ତ ଏଇ ବର୍ତ୍ତମାନ ପଞ୍ଚାୟତ ରାଜ ଯେଉଁ ତ୍ରିସ୍ତରୀୟ ବ୍ୟବସ୍ଥାରେ ବିଭିନ୍ନ ପ୍ରକାର ଗ୍ରାମାଞ୍ଚଳର ଲୋକମାନଙ୍କର ଆର୍ଥିକ, ସାମାଜିକ ଏବଂ ନାରୀ ଶକ୍ତିର ଡେଭଲପ୍ କରିବା ପାଇଁ ସବୁ ସ୍ତରରୁ ପ୍ରୟାସ ଜାରି ରହିଛି। ତ ବର୍ତ୍ତମାନ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ବିଶେଷ କରି ଗ୍ରାମାଞ୍ଚଳରେ 80 ଭାଗ ଲୋକ ବାସ କରୁଥିବାରୁ ସେମାନଙ୍କ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ। ସୋ ତେଣୁ କରିକି ବର୍ତ୍ତମାନ ଯେଉଁ ଓମ୍ ବିର୍ଲା ଡାକିଛନ୍ତି ମାନ୍ୟବର ବାଚସ୍ପତି, ଜାମ୍ମୁ କାଶ୍ମୀରଟାରେ 31 ଅଗଷ୍ଟରେ ଏଇଟା ଅନୁଷ୍ଠିତ ହେବ। ସେଥିରେ ପଞ୍ଚାୟତ ବ୍ୟବସ୍ଥାର ଭିତ୍ତିଭୂମି ଉପରେ କିପରି ଅଧିକ ଉନ୍ନତି ହେଇପାରିବ ଏବଂ ଗ୍ରାମାଞ୍ଚଳରେ ମହିଳା ସଶକ୍ତିକରଣ, ସାମାଜିକ ପରିବର୍ତ୍ତନ ଏବଂ ଆର୍ଥିକ ଉନ୍ନତି ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ପ୍ରସ୍ତାବ ରଖାଯାଇଛି। ସେଇଠି ମୁଁ ଆମ ଓଡ଼ିଶାରେ ଯେଉଁ ନାରୀ ଶକ୍ତିର ଆର୍ଥିକ ଉନ୍ନତି ହେଇଛି, ସେଇଟା ଗୋଟେ ରୋଲ୍ ମଡ଼େଲ ହେଉଛି ଆମ ଭାରତ ପାଇଁ। ଯେହେତୁ SHG ଗ୍ରୁପରେ 5 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଏଥିରେ ମାନେ ଗ୍ରୁପ ସାମିଲ ଅଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଛି। ଆମେ କହିବାନି ଯେ ମହିଳାମାନଙ୍କର ସଶକ୍ତି ହେଇନି, କିନ୍ତୁ ହେଇଛି, ଆହୁରି ଅଧିକ ହେବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଗ୍ରାମାଞ୍ଚଳରେ ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ସରକାର ମଧ୍ୟ ନୂଆ ନୂଆ ଯୋଜନା ଗୁଡ଼ାକ ଏଥିରେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଯେଉଁଟାକି ବର୍ତ୍ତମାନ ସମାଜକୁ ଧରିକି ମହିଳାମାନେ ତାଙ୍କର ଶିକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି, ଯାହାଦ୍ୱାରା କି କିଛି ଉନ୍ନତି ହେଇଛି। ଏବଂ ସେଇଟା ମୁଁ ପ୍ରସ୍ତାବ ରଖିବି ନିଶ୍ଚିତ ଭାବରେ ଯେ ଆଉ କ'ଣ କ'ଣ ହେଇପାରିବ, ସେଥିପାଇଁ ସେ ଆଇଡ଼ିଆ ଅଫ୍ ଏକ୍ସଚେଞ୍ଜରେ ଡାକିଛନ୍ତି।
ବିଲକୁଲ। ଏବଂ ଆରତୀ ମ୍ୟାଡ଼ାମ, ଯେମିତିକି ମାନେ ଯଦି ଆମେ କହିବା କି ମହିଳା ସଶକ୍ତିକରଣର ଗୋଟେ ବଡ଼ ଉଦାହରଣ ହେଉଛନ୍ତି ଆପଣ ନିଜେ ଏବଂ ଆପଣ ହେଉଛନ୍ତି ସବୁଠୁ ସାନ ବା ସର୍ବକନିଷ୍ଠ ସରପଞ୍ଚ ବି କୁହାଯାଉଛି ଏପର୍ଯ୍ୟନ୍ତ ବି ଆପଣ ସେ ଆମେ କହିବା ସେ ଷ୍ଟେଜକୁ ଆପଣ ନିଜକୁ ଆଣିପାରିଛନ୍ତି ଏବଂ ତା ସହିତ ଗାଁରେ ରହୁଥିବା ମହିଳାମାନଙ୍କର କେମିତି ସର୍ବାଙ୍ଗୀନ ଉନ୍ନତି ହେଇପାରିବ ସେଥିପ୍ରତି ଆପଣଙ୍କ ଲିଡରସିପ୍ରେ ଗୋଟେ ବହୁତ ବଡ଼ ଆଶା ମଧ୍ୟ ରହିଛି। ଯେତେବେଳେ ଆପଣ ନିଜକୁ ପ୍ରେଜେଣ୍ଟ କରିବେ, ତା ସହିତ ଆପଣ ଏକୁଟିଆ ପ୍ରେଜେଣ୍ଟ କରୁନାହାନ୍ତି, ଆପଣ ଗୋଟେ ଗ୍ରୁପ୍ ଅଫ୍ ଓମେନ୍କୁ ପ୍ରେଜେଣ୍ଟ କରିବେ ଯେଉଁମାନେ କି ଏବେ ବି କିଛିଟା ଜାଗାରେ ପଛରେ ରହିଛନ୍ତି। ଆମେ କହିପାରିବା କି ରାଜନୀତି ସେଥିରୁ ଗୋଟେ ସବୁଠୁ ବଡ଼ କଥା ଆସୁଛି, ମହିଳାଙ୍କର ପାର୍ଟିସିପେସନ ରାଜନୀତିରେ ହେଇଛି କିନ୍ତୁ ପରୋକ୍ଷ ଭାବରେ ବେଶୀ ହେଉଛି, ପ୍ରତ୍ୟକ୍ଷ ଭାବରେ ବେଶୀ ହେଇପାରୁନାହିଁ, ବିଶେଷ କରିକି ଗ୍ରାମାଞ୍ଚଳରେ। ତ ତାକୁ ଆପଣ ସେଠି ଫୋକସ୍ କରିବେ, ସେ ବାବଦରେ କିଛି ଚର୍ଚ୍ଚା ହେଇପାରେ?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଖାଲି 50% ସଂରକ୍ଷଣର ବ୍ୟବସ୍ଥା କରିଦେଲେ ମହିଳାମାନେ ଡାଇରେକ୍ଟ ଆଗକୁ ଆସିପାରିବେ ନାହିଁ। ତେଣୁ କରିକି ମୁଁ ଯେତେବେଳେ ସରପଞ୍ଚ ହେଇଥିଲି, ପଞ୍ଚାୟତରେ ବସିଥିଲି, କେବଳ ପୁରୁଷମାନେ ହିଁ ବଛା ବଛା ଲିଡରମାନେ, ଯେଉଁମାନେ ଗ୍ରାମାଞ୍ଚଳର ଲୋକମାନେ ଆସୁଥିଲେ, ବିଭିନ୍ନ କଥା ଉପରେ ଉପସ୍ଥାପନ କରୁଥିଲେ। ମୁଁ କହିଲି, ମହିଳା ସରପଞ୍ଚ ମୁଁ ଜଣେ, ମହିଳାମାନେ କାହିଁକି ଆସୁନାହାନ୍ତି? ତେଣୁକରି I started ଦ ମାନେ ମୁଁ ପ୍ରଥମ କରି ମହିଳା ଗ୍ରାମ ସଭା ଆରମ୍ଭ କରିଥିଲି ମୋ ପଞ୍ଚାୟତରେ। ଦେଖିଲି ଯେ ମହିଳାମାନେ ବହୁତ ଆଗ୍ରହର ସହିତ 1500ରୁ ଉର୍ଦ୍ଧ୍ୱ ମହିଳା ସେଇ ମହିଳା ଗ୍ରାମ ସଭାରେ ଭାଗ ନେଇଥିଲେ ଏବଂ ସେମାନେ ଗ୍ରାମାଞ୍ଚଳର ବିଭିନ୍ନ ପ୍ରକାର ନୂଆ ନୂଆ ଆଇଡ଼ିଆ ଯାକ ଦେଇଥିଲେ। ତ ମୁଁ କହିଲି, it is great things. ତ ମୁଁ ଯେତେବେଳେ ମହିଳା ଗ୍ରାମ ସଭା ଆରମ୍ଭ କରିଥିଲି, ଓଡ଼ିଶାର 16ଟା ଜିଲ୍ଲାର PRI member ଦେଖିବାକୁ ଯାଇଥିଲେ what is the future of women Gram Sabha. ତ ତେଣୁକରି ଭାରତବର୍ଷରେ ଆମର ଜନସଂଖ୍ୟାର ଅର୍ଦ୍ଧେକ ହେଉଛନ୍ତି ମହିଳା।
ଆଉ ବିଶେଷ କରି ମହିଳାମାନେ ବିଶେଷ ଗାଁରେ ରହୁଛନ୍ତି। ତ ଗୋଟେ ପରିବାରର ଯଦି ପୁରୁଷ ମହିଳା ଉଭୟ ଯଦି ଆର୍ଥିକ କ୍ଷେତ୍ରରେ କାମ କରିବେ, ତାହେଲେ ଏତେ ହଇରାଣ ଆଉ ହେବେନି ଲୋକମାନେ।
ଆପଣ ବହୁତ କମ ଏଜରେ ସରପଞ୍ଚ ହେଲେ, ବହୁତ ଚର୍ଚ୍ଚା ହେଲା। ଆପଣ ଆମେରିକା ଗଲେ, ନିମନ୍ତ୍ରଣ ଆପଣଙ୍କୁ ମିଳିଲା। ଏବେ ଗୋଟେ ପରିବର୍ତ୍ତନ କଲେ ଆପଣ, ଆପଣଙ୍କ ପଞ୍ଚାୟତରେ ମହିଳା ଗ୍ରାମ ସଭା କଲେ, ଗୋଟେ ପଞ୍ଚାୟତରେ ଆପଣ ମୁଖିଆ। ମ୍ୟାଡ଼ାମ, ଆରି ଭିତରେ ଆପଣ କିଛି ମାନେ ଅନୁଧ୍ୟାନ କରିଛନ୍ତି, କିଛି ଅନୁମାନ କରିଛନ୍ତି କି ଯେ ହଁ, ଆମ ପଞ୍ଚାୟତ ବ୍ୟବସ୍ଥାରେ ଆଉ କିଛି ପରିବର୍ତ୍ତନ ହେଲେ ଏସବୁ ସମସ୍ୟା ଗୁଡ଼ିକ ଦୂର ହେଇଯାଆନ୍ତା?
ହଁ, ଦେଖନ୍ତୁ, ଏବେ ଗୋଟେ ବଢ଼ିଆ ଜିନିଷ ରାଜ୍ୟ ସରକାର କରିଛନ୍ତି, ଯେଉଁଟାକି SHG ଗ୍ରୁପଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ତା ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ୍ ବି ପାସ୍ କରିଛନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ବି କରିବା ଦରକାର। ଏଇଟା କ'ଣ କି ଯେଉଁ ବ୍ଲକ ୱାଇଜ୍ ଗୋଟେ ଗୋଟେ ସ୍ମଲ୍ ଇଣ୍ଡଷ୍ଟ୍ରି, ଯେଉଁଟା ବିଜୁ ପଟ୍ଟନାୟକ ଗୋଟେ ଆରମ୍ଭ କରିଥିଲେ, ସେଇଟା ବର୍ତ୍ତମାନ ଆଉ ବନ୍ଦ ହେଇଯାଇଛି ମୁଁ ଶୁଣୁଥିଲି। ସେଇ ଟାଇପ୍ର ଗୋଟେ ସ୍ମଲ୍ କଟେଜ ଇଣ୍ଡଷ୍ଟ୍ରି ଯେଉଁ ଗୋଟେ ଗୋଟେ ବ୍ଲକ ୱାଇଜ୍ କରିଦେଲେ ସେମାନଙ୍କର ମାର୍କେଟିଂଟା ଭଲ ହେଇଥାନ୍ତା। ତ ଗ୍ରାମାଞ୍ଚଳର ଯେହେତୁ ଗ୍ରାସରୁଟ୍ ଲେଭେଲରେ ମୁଁ କାମ କରୁଛି, ଦେଖୁଛି ସେମାନେ ପ୍ରଡକ୍ସନ୍ କରୁଛନ୍ତି, ସେମାନେ ଗ୍ରାମାଞ୍ଚଳ ଲୋକମାନେ ସହରକୁ ଆସିକିରି ମାର୍କେଟିଂ କରିବାଟା ଭାରି ମୁସ୍କିଲ ହେଇଯାଉଛି।
ବିଲକୁଲ ମ୍ୟାଡ଼ାମ, ଆଉ ଗୋଟେ ଜିନିଷ, ପରୋକ୍ଷ ମହିଳାଙ୍କର ପରୋକ୍ଷ ରାଜନୀତି କଥା ମୁଁ ଆପଣଙ୍କୁ ପଚାରୁଥିଲି। ଏକ୍ଜାକ୍ଟଲି ପୁଣି ଫେରିବି ସେଇ କଥାକୁ। ରାଜନୀତିରେ ମହିଳାମାନଙ୍କର ପ୍ରବେଶ ହେଇଛି ସଂରକ୍ଷଣ ବ୍ୟବସ୍ଥା ଦ୍ୱାରା କୁହନ୍ତୁ ବା ୱୁମେନ୍ ପାର୍ଟିସିପେସନକୁ ଯେତେବେଳେ ଗୁରୁତ୍ୱ ଦିଆଯାଉଛି, ତାରି ଭିତରେ କିନ୍ତୁ ଆମେ ଦେଖୁଛନ୍ତି କି ମହିଳାମାନେ ପରୋକ୍ଷରେ ରହୁଛନ୍ତି ରାଜନୀତି ଭିତରେ। ସରପଞ୍ଚ ଇଲେକ୍ଟେଡ ହେଇଯାଉଛନ୍ତି, କିନ୍ତୁ ଦାୟିତ୍ୱ ତାଙ୍କ ହାତରେ ରହୁନାହିଁ।
ହଁ, ଏଇଟା ତ
ରହୁଛି ଏବଂ ଆମେ ୟାର ଅନେକ ଉଦାହରଣ ଦେଖିଛନ୍ତି।
ପ୍ରତିନିଧି କହିକି ସେମାନେ ହିଁ ବେଶୀ ରାଜନୀତି କରୁଛନ୍ତି।
ଯେହେତୁ ମୁଁ ଅବିବାହିତ ରହିଛି, ଆଉ ମୋର ବାପା କିମ୍ବା ଭାଇ କିମ୍ବା ମୋର ହଜବେଣ୍ଡ ଏମାନେ କିଏ ଆସୁନାହାନ୍ତି, ତ ମୋତେ ନିଜେ ସବୁ କରିବାକୁ ପଡ଼ୁଛି। ତ ମୁଁ ସବୁବେଳେ ଯେତେବେଳେ ପଞ୍ଚାୟତ ସମିତି ମିଟିଂ ହେଉଥିଲା ମୁଁ ଯାଉଥିଲି। ସେଇଠି ଦିନେ ମୁଁ ବି ସ୍ୱର ଉତ୍ତୋଳନ କରିଥିଲି। ଯେତେବେଳେ ମୁଁ ମୋ ଗାଁର ପଞ୍ଚାୟତ ରାଜ ବ୍ୟବସ୍ଥାରେ ମୋର ରୋଡ଼ କଥା ମୁଁ ଠିଆ ହେଇକିରି କହିଥିଲି, ଜଣେ ସରପଞ୍ଚଙ୍କର ହଜବେଣ୍ଡ ଠିଆ ହେଇକିରି ସେଇଠି ମୋତେ ବ୍ରେକଅପ୍ କରେଇଥିଲା, ମାନେ ସିଏ ମୋର ପାଇଁ କଥା କହୁଥିଲା। ମୁଁ କହିଲି, ସେଇଠି ମୁଁ ସାଙ୍ଗେ ସାଙ୍ଗେ ବନ୍ଦ କରେଇଥିଲି ଏବଂ ବିଡ଼ିଓଙ୍କୁ କହିଥିଲି ଯେ ପ୍ରଥମେ ସରପଞ୍ଚଙ୍କର ହଜବେଣ୍ଡକୁ ଆପଣ କାହିଁକି ପଞ୍ଚାୟତ ସମିତି ମିଟିଂରେ ବସେଇଲେ, ପ୍ରଥମ କଥା। ଆଉ ସାଙ୍ଗେ ସାଙ୍ଗେ ମୁଁ ଏଇଟାକୁ ଆପ୍ଲିକେସନ୍ ଲେଖିକି କଲେକ୍ଟରଙ୍କୁ ଫେକ୍ସ କରିଥିଲି, ମିଡ଼ିଆ ବନ୍ଧୁମାନଙ୍କୁ ବି ମଧ୍ୟ ଦେଇଥିଲି, ଯାହାରି ମାଧ୍ୟମରେ ଏଇଟା ଗୋଟେ ଓଡ଼ିଶାର ଚର୍ଚ୍ଚାର ବିଷୟ ହେଇଥିଲା। ଆଉ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଆଉ ମହିଳା ଯେଉଁ ଆମର ସମିତି ମିଟିଂ ହେଉଛି, ସରପଞ୍ଚଙ୍କର ଯେଉଁ ପତି ମାନେ ଯାଇକିରି ବସୁଛନ୍ତି, ସେମାନଙ୍କୁ ଆଉ ଏଲାଉ କରାହଉନି।
ମ୍ୟାଡ଼ାମ, ଏଇଟା ତ ଆପଣଙ୍କ ଏରିଆରେ ଆପଣ କରିଦେଲେ, ଆପଣଙ୍କ ଜିଲ୍ଲା କଥା ଆପଣ କହିଲେ। ତ ମ୍ୟାମ୍, ଏବେ ବି ବାସ୍ତବ ଚିତ୍ର ଏଇଆ, ଅନ୍ୟ ଜାଗାରେ ଏହା ହିଁ ହଉଛି ମ୍ୟାମ୍। ମହିଳା ଯିଏ ସରପଞ୍ଚ ହେଇଛନ୍ତି, ଯୋଉଠି ମାନେଙ୍କର ଯୋଉ ରିଜର୍ଭେସନ ଇଏରେ ଯୋଉଠି ମହିଳାମାନଙ୍କ ପାଇଁ ସିଟ୍ ଅଛି, ସେମାନେ ହେଇଛନ୍ତି, ସେଠି ସେମାନେ ବସୁନାହାନ୍ତି। କେବଳ ସରପଞ୍ଚ ନୁହେଁ, ସମିତି ସଭ୍ୟ ତା ଉପର ଜାଗାରେ ମଧ୍ୟ।
ଏଥିରେ ଆରତି ମ୍ୟାଡାମ, ଚେଞ୍ଜେସ୍ ହବା ଦରକାର। ଆପଣ
ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ବି ଏଇଟା ସମସ୍ତଙ୍କଠୁ ଶୁଣୁଛି ଏବଂ ଯେ ବିଭିନ୍ନ ଯେତେବେଳେ ମହଲରେ ମିଟିଂ ହେଉଛି, ମହିଳାମାନେ କହୁଛନ୍ତି ଆମେ ଏଇଟା କରୁ, ବହୁତ ଗୁଡ଼ିଏ ସ୍ୱପ୍ନ ଭାବିଥାଉଛନ୍ତି। ଆଉ ମହିଳାମାନଙ୍କ ପାଖରେ ବହୁତ ଧୈର୍ଯ୍ୟ ଅଛି, ଆଉ ସେମାନେ ଯୋଉ ଯୋଉ କଥା ଯାକ ଭାବୁଛନ୍ତି ସେଗୁଡ଼ାକ ଯଦି ଇମ୍ପ୍ଲିମେଣ୍ଟ କରାଯାଏ, ଗ୍ରେଟ୍ ସକ୍ସେସ୍ ବି ହେଇଛି। ତାର ପ୍ରମାଣ ଆମ ପଞ୍ଚାୟତରେ ଆପଣ ଦେଖିପାରିବେ। ଯେତେବେଳେ ସେମାନେ କହିଲେ ଆମେ ପାଠ ପଢ଼ିବୁ, ମୁଁ ସେମାନଙ୍କୁ ପାଠ ପଢ଼େଇଥିଲି, ପୁଣି କଲେକ୍ଟରଙ୍କୁ ଡାକିକି ତାଙ୍କ ଆଗରେ ପରୀକ୍ଷା କରେଇଥିଲି, ସେମାନେ ସବୁ ପାସ୍ ହେଇଥିଲେ, ଖୁସି ହେଇଥିଲେ। ତାପରେ ମହିଳା ଗ୍ରାମ ସଭା ହେଇଥିଲା, ରାସ୍ତା ରୋକ ମାଧ୍ୟମରେ ଆମେ 7 କୋଟି ଟଙ୍କାର ରୋଡ଼ ଆଣିଥିଲୁ, ଗଛ 3 ଲକ୍ଷ ଗଛ ଲଗେଇଥିଲୁ। ଏମିତି ଗୋଟେ ଗ୍ରେଟ୍ ଜିନିଷ ଆପଣ ଆମ ପଞ୍ଚାୟତକୁ ଗଲେ ବି ଦେଖିପାରିବେ ତାର ଉଦାହରଣ। ପଞ୍ଚାୟତ କ'ଣ ସେମାନେ ଜାଣିନଥିଲେ।
ଆଜ୍ଞା ଆରତି ମ୍ୟାଡାମ, ମହିଳା କୋଟାର ଫାଇଦା ନେଇକିରି କେବଳ ଗୋଟେ କଣ୍ଢେଇ, ଗୋଟେ ପପେଟ ଭଳିଆ ତାଙ୍କୁ ୟୁଜ୍ କରିବା ରାଜନୀତିରେ, ଯୋଉ ଲେଭେଲର ଡିସ୍କସନରେ ଆପଣ ବସିବେ, ନିଶ୍ଚିତ ଭାବରେ ତ ଅନେକ ଗୁଡ଼ିଏ ତା ଉପରେ ଆଲୋଚନା କରାଯିବ, ବିଭିନ୍ନ ଦିଗକୁ ନେଇକି ଆଲୋଚନା କରାଯିବ। ତାରି ଭିତରେ ଆଜ୍ ଅ ଓମେନ୍, ଜଣେ ମହିଳା ହିସାବରେ, ଜଣେ ମହିଳା ସରପଞ୍ଚ ହିସାବରେ ରୁଟ୍ ଲେଭେଲରେ ଯୋଉ ସମସ୍ୟା ଗୁଡ଼ିକ ରହୁଛି, ତାକୁ ଆପଣ ଉତ୍ଥାପନ କରିବେ?
ହଁ, ନିଶ୍ଚିତ ଭାବରେ। ମୁଁ ଯେହେତୁ ଆଇଡ଼ିଆ ଅଫ୍ ଏକ୍ସଚେଞ୍ଜ ହେବ ସେଠି ଏବଂ ସେମାନଙ୍କର ଆଉ କ'ଣ ନୂଆ ନୂଆ ଟେକ୍ନୋଲୋଜି ୟୁଜ୍ କରିବା କିମ୍ବା ନୂଆ ଜିନିଷ ୟୁଜ୍ କଲେ ସେମାନେ ଆହୁରି ଆଗକୁ ଆସିବେ, ଯେହେତୁ ସେଥିପାଇଁ ତ ମୁଁ ଯାଉଛି। ଆମର ଓଡ଼ିଶାରେ ଦେଖିବାକୁ ଗଲେ ଅନ୍ୟ ରାଜ୍ୟ ତୁଳନାରେ ପଞ୍ଚାୟତରାଜ ବ୍ୟବସ୍ଥାର ପରିବର୍ତ୍ତନ ହେଇଛି।
ଏବଂ ଆଗକୁ ମଧ୍ୟ ବହୁତ ଅଧିକ ବଢ଼ିବାର ସମ୍ଭାବନା ଦେଖାଯାଉଛି ଓଡ଼ିଶାରେ। କାହିଁକି ଏ ଯେଉଁ SHG ଗ୍ରୁପରେ ଯେଉଁ ବିଜନେସ୍ ଯାକ ଆରମ୍ଭ କଲେ, ସେମାନଙ୍କ ପାଖରେ ଦୁଇ ପଇସା ମିଳିଯିବାରୁ ଲେଡ଼ିମାନଙ୍କର ଆଗ୍ରହ ବଢ଼ିଛି। ତା ସହିତ ଯଦି ଶିକ୍ଷାର ଉନ୍ନତିଟା ହେଇଯାଇଥାନ୍ତା, ସେ ଆହୁରି ଅଧିକ ଆଗକୁ ପଳେଇବେ। ଆଉ ଯେହେତୁ ଶିକ୍ଷା ଟିକେ କମ୍ ହେଇଯିବାରୁ ସେମାନେ ପୁରୁଷମାନଙ୍କ, ଯେହେତୁ ଆମ ଭାରତ ହେଉଛି ମାନେ ପୁରୁଷ ମାନସିକତାର ଦେଶ, ସେମାନେ ସବୁବେଳେ ପୁରୁଷମାନ, ମାନେ ଏଇଟା ଖରାପ ଭାବିନି, ଏଇଟା ଆମେ ଦେଖୁଛୁ ଯାହା କହୁଛୁ। ତ ସେମାନେ ସବୁ କ୍ଷେତ୍ରରେ ହଁ ଏଇ ଲେଡି କରିପାରିବନି, ଏଇ ସବୁ ଯେଉଁ ଚିନ୍ତାଧାରାଟାକୁ ଦୂରେଇ ଦେବା ଦରକାର। ଦେଖନ୍ତୁ, ଏବେ କେନ୍ଦ୍ର ସରକାର ବି ମଧ୍ୟ ଗୋଟେ କାମ କରିଛନ୍ତି, ଯୋଉଟାକି ସୈନିକ ଆମର ଯୋଉ ଗୋଟେ ପରୀକ୍ଷାଟା ହୋଇପାରୁ, ହଁ, ସେମାନେ ଦେଖିଛନ୍ତି ଯେ ମହିଳାମାନେ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ଯାଇପାରିବେ। ସେ ପରୀକ୍ଷା ଦେଉନଥିଲେ, ଏବେ ସେମାନଙ୍କ ପାଇଁ ମଧ୍ୟ ପରୀକ୍ଷା ବ୍ୟବସ୍ଥା କରିଛନ୍ତି। ତ ଆଉ ଟିକେ ଆମର ଯୋଉ ରହିଯାଇଛି, ମହିଳାମାନଙ୍କର ଯୋଉ ଗ୍ରାମାଞ୍ଚଳରେ କିଛି କିଛି ଜିନିଷ ପହଞ୍ଚି ପାରୁନି, ସେମାନଙ୍କୁ ଆୱାରନେସ୍ ହେଇପାରୁନି।
ଆର ତ ସବୁଠୁ ବଡ଼ ଉଦାହରଣ ହେଉଛନ୍ତି ଆପଣ, ଯେ ଆପଣ ଜଣେ ଉଚ୍ଚ ଶିକ୍ଷିତା, ଏତେ ଭଲ ଜବ୍ କରୁଥିଲେ, ତାକୁ ଛାଡ଼ିଲେ, ଆପଣ ଚାହିଁଲେ ଆସିବା ପାଇଁ। ମୁଁ ସେ ପ୍ରଶ୍ନଟି ଶେଷରେ ଆଉ ଥରେ ପଚାରିବି, କିନ୍ତୁ ଏବେ ମ୍ୟାଡ଼ାମ୍ ଏଇ କଥା ଟିକେ ଆଉ କ୍ଲିଅର କରେଇ ଦିଅନ୍ତୁ। ଯେତେବେଳେ ଆପଣ ପଞ୍ଚାୟତରେ କାମ କରୁଛନ୍ତି, ଯେ କୋଭିଡ ଟାଇମ୍ରେ ଆପଣଙ୍କୁ ଗୋଟେ ବଡ଼ ମାନ୍ୟତା ମିଳିଲା, ଆପଣ କଲେକ୍ଟରର କ୍ଷମତା ବ୍ୟବହାର କରିବେ, ସେସବୁ କରିଥିଲେ କି ନାହିଁ ଆପଣ? କାରଣ ଗଞ୍ଜାମରେ କୋଭିଡକୁ ମ୍ୟାନେଜମେଣ୍ଟ କରିବା ଭାରି କଷ୍ଟ।
ନାଇଁ, ସେଇ ସମୟରେ ମୁଁ ପୁରା ଆମର ଗାଁ ଗାଁର କୋଭିଡ ସେଣ୍ଟର ଗଡ଼ରେ ବୁଲୁଥିଲି ଏବଂ ଆପଣ ମୋ ଫେସବୁକରେ ବି ଦେଖିବେ, ବହୁତ ମାନେ ଦିନ ରାତି ମୁଁ ବୁଲିକି କାମ କରୁଥିଲି। ଆପଣ ମାନେ ଯେତେବେଳେ କପଡ଼ା ମିଳିନଥିଲା ମାସ୍କ କରିବା ପାଇଁ ପ୍ରଥମ ଲକଡାଉନରେ, ସେଠି ଆମର SHG ଗ୍ରୁପର ଟେଲର ଲେଡି ଅଛନ୍ତି 18 ଜଣ, ତାଙ୍କ ପାଖକୁ ସବୁ ଘରର ଲୁଙ୍ଗି, ଟାୱାଲ ଯାହା ନୂଆ ନୂଆ ଥିଲା, ସେମାନଙ୍କୁ ମୁଁ କହିଲି ଏ ଲୁଗାକୁ କାଟିକି ଆପଣ ମାସ୍କ କରାନ୍ତୁ। ତ ସେମାନେ ମାସ୍କ କରିକିରି ଆମେ ଦେଇଥିଲୁ, ପ୍ରତି ମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବାଣ୍ଟିଥିଲୁ। ଏବଂ ଯେଉଁ କିଛି ଲୋକ ସୁରାଟରୁ ଆସିକିରି ଡେଇଁ ପଳେଇବା ପାଇଁ ପ୍ରାୟ ଟ୍ରାଏ କରୁଥିଲେ, ସେମାନଙ୍କୁ ମୁଁ ଦୂରରେ ରହିକି ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନଙ୍କୁ ମୁଁ ବୁଝଉଥିଲି। ତାଙ୍କର ମାନସିକ ଯେଉଁ ସାଇକୋଲୋଜିକାଲି ଗୋଟେ ଇଏ ଥିଲା ଯେ ଫ୍ୟାମିଲି ପାଖକୁ ଆମେ ପଳେଇବୁ, ଇଏ କରେଇବୁ, ପୁରା ମୁଁ ସବୁ ଜାଗାରେ ଯାଇକିରି କହୁଥିଲି। ଚେଷ୍ଟା କରିଛି, କରୁଛି ମଧ୍ୟ।
ଏଇ ପ୍ରଶ୍ନ ମ୍ୟାମ୍କୁ ପଚାରି ପାରିବା କି? କାରଣ ସେ ସମୟରେ ତ ଆପଣଙ୍କୁ ଅନେକ ଥର ଏ ପ୍ରଶ୍ନ ପଚରା ଯାଇଥିବ, ପୁଣି ଥରେ ରିକଲ୍ କରିବା ପାଇଁ ସମସ୍ତଙ୍କ ପାଇଁ। ମ୍ୟାମ୍, MBA କଲେ, ଏତେ ପାଠ ପଢ଼ିଲେ, ଗୋଟେ ସରକାରୀ ଚାକିରି କଲେ, ପୁଣି ଥରେ କାହିଁକି ଗାଁକୁ ଫେରିବାକୁ ଇଚ୍ଛା ହେଲା? ପୁଣି ଇଲେକ୍ସନ ଲଢ଼ିଲେ, ସରପଞ୍ଚ ହେଲେ, କ'ଣ ପାଇଁ?
ଶୁଣନ୍ତୁ ସାର୍, ଦେଖନ୍ତୁ, ମୁଁ ପିଲାଦିନୁ ଗୋଟେ ଆର୍ମି NCCରେ ମୁଁ ଥିଲି। ତ ପିଲାଦିନେ ସବୁବେଳେ ଗୋଟେ, ଯେହେତୁ ମୁଁ ସ୍ୱାଧୀନତା ସଂଗ୍ରାମୀ ପରିବାରକୁ ବିଲଙ୍ଗ କରୁଛି, ଆଉ ବର୍ଷକୁ ଥରେ ଯେଉଁ ଗାଁକୁ ଯାଉଥିଲି, ଗାଁର ସମସ୍ୟା ଦେଖୁଥିଲି, ମୁଁ ଭାବୁଥିଲି ସମାଜକୁ ମୋର ଆବଶ୍ୟକତା ଅଛି। ତେଣୁ କରିକି ମୁଁ କହିଲି ନା, ଚାକିରି ତ କରିଲି, କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ପାଠ ବି ପଢ଼ିଲି, କିନ୍ତୁ ଯେଉଁଠି ମୋର ଆବଶ୍ୟକତା ଅଛି ମୁଁ ସେଇଠିକି ଯାଇକି କାମ କରିବି। ତ ତେଣୁ କରିକି ମୋ ଚାକିରି ଛାଡ଼ିଥିଲି। ଆଉ ମୋତେ ଯେଉଁ 5 ବର୍ଷ ଟାଇମ୍ ମିଳିଥିଲା, I don't waste my time. ମୁଁ ସେଠି ମୋ ସମୟକୁ ଜମା ମୁଁ ନଷ୍ଟ କରିବାକୁ ଚେଷ୍ଟା କରିନଥିଲି କି ଛାଡ଼ି ନଥିଲି। ସେଠି ମୋର ଦୁଇଟା କ୍ଲାସମେଟ୍, ଜଣେ କଲେକ୍ଟର ବି ଅଛନ୍ତି, ସେ କହିଲେ, "ଆରେ ତୁ କ'ଣ ପାଗଳ ହେଇଲୁ, ଏଇଠି ରାଜନୀତିରେ ପଶିଗଲୁ?" ମୁଁ କହିଲି, ନା ନା, ମୁଁ ସମାଜକୁ ସେବା କରିବା ପାଇଁ ଆସିଛି, because ସମାଜକୁ ମୋର ଆବଶ୍ୟକତା ଅଛି।
ବିଲକୁଲ।
ଏବଂ ନିଶ୍ଚିତ ଭାବରେ ପରିବାରର ବି ଏଇଠି ଗୋଟେ ବହୁତ ବଡ଼ ରୋଲ୍ ରହିଥାଏ। ଆପଣ ଯେମିତିକି କହିଲେ, ଆମେ ଏକଥାକୁ ଅସ୍ୱୀକାର କରିବା ନାହିଁ କି ବହୁତ କିଛି ଆଗେଇଛନ୍ତି, ମହିଳାମାନଙ୍କ ସ୍ଥିତିରେ ବହୁତ କିଛି ପରିବର୍ତ୍ତନ ହେଇଛି, କିନ୍ତୁ ଆହୁରି ଅନେକ କିଛି ପରିବର୍ତ୍ତନର ଆବଶ୍ୟକତା ରହୁଛି। ସମୟ କହୁଛି କି ପରିବର୍ତ୍ତନ ହେବା ନିହାତି ଜରୁରୀ ଏବଂ ଆପଣମାନଙ୍କ ଭଳି ଯେଉଁମାନେ କି ୱୁମେନ୍ ପାୱାରକୁ ଏଷ୍ଟାବ୍ଲିଶ କରୁଛନ୍ତି ବା ଆମେ କହିବା ଯେଉଁ ଲେଭେଲରେ, ଯେଉଁ ପ୍ଲାଟଫର୍ମରେ ଆପଣ ନିଜ ସହିତ ଗୋଟେ ଗ୍ରୁପ୍ ଅଫ୍ ମହିଳାମାନଙ୍କର ଗୋଟେ ପୁରା ଗ୍ରୁପକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ଆମେ ଆଶା କରିବୁ ବହୁତ ବହୁତ ସକ୍ସେସଫୁଲ ରହୁ ଆପଣଙ୍କର ଏ ଡିସ୍କସନ୍ ଏବଂ ସଫଳତା ମିଳୁ ଆପଣଙ୍କୁ। ଏବଂ ଯେଉଁ ଯେଉଁ କଥା ଉପରେ ଆପଣ ଆଲୋଚନା କରିବେ ବୋଲି ଭାବିଛନ୍ତି, ସେ ସବୁ ପ୍ରସଙ୍ଗ ଆପଣ ଉଠାନ୍ତୁ ଏବଂ ନିଶ୍ଚିତ ଭାବରେ ପଞ୍ଚାୟତ ସ୍ତରରେ ମହିଳାମାନଙ୍କର କେବଳ ଇଲେକ୍ସନରେ ପାର୍ଟିସିପେଟ୍ କରିବା ବା କୌଣସି କ୍ଷମତା ଆପଣେଇବା ଗୋଟେ କେବଳ ମାତ୍ର ଆମର ଲକ୍ଷ୍ୟ ନ ରହୁ, ସର୍ବାଙ୍ଗୀନ ଉନ୍ନତି କେମିତି ହେଇପାରିବ ପ୍ରତ୍ୟେକଟି ମହିଳାଙ୍କର, ସେଇ ନେଇକି ମଧ୍ୟ ଆପଣ ଚର୍ଚ୍ଚା କରନ୍ତୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଯଦି ଗାଁର ଉନ୍ନତି ହେଉଛି, ଗାଁର ବିକାଶ ହେଉଛି, ତାହେଲେ ଦେଶର ସେଇଭଳି ବିକାଶ ହେବ ଏବଂ ଆପଣମାନେ ହିଁ ଏ କାମକୁ କରିପାରିବେ। ପ୍ରକୃତରେ କେମିତି କରାଯାଇପାରିବ, ଆପଣଙ୍କ ମନରେ ଯାହା ଯାହା ପ୍ଲାନ୍ ରହିଛି ସବୁ ଉତ୍ଥାପନ କରିବେ ଏବଂ ଆଶା ସେସବୁ କାର୍ଯ୍ୟକାରୀ ହଉ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।
ଆରତୀ ଦେବୀ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଗଞ୍ଜାମର ସର୍ବକନିଷ୍ଠ ସରପଞ୍ଚ ଆରତୀ ଦେବୀ ନିଜେ ଉପସ୍ଥିତ ରହିଥିଲେ ଆମ ଷ୍ଟୁଡିଓରେ ଏବଂ ଆଲୋଚନା କରୁଥିଲେ ଆମ ସହିତ।